ବିଷମକଟକ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ବିଷମକଟକ ପଞ୍ଚାୟତ ସମିତିର ବୈଠକ ଡୁକୁମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଭାବେ ଏହି ବୈଠକ ବ୍ଲକ ବାହାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 2023-24 ବର୍ଷ ପାଇଁ ବ୍ଲକର ବିକାଶ ପାଇଁ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ଆବାସ ଯୋଜନାରେ କିପରି ହିତାଧିକାରୀ ଚୟନ, ସାମାଜିକ ସୁରକ୍ଷା, ସାଧାରଣ ବଣ୍ଟନ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଶିଶୁ ବିକାଶ, ମହିଳା ସଶକ୍ତିକରଣ, ଜଳଛାୟା, ପ୍ରାଣୀଧନ, ଉଦ୍ୟାନ ବିଭାଗ ଆଦି ବିଷୟରେ ଆଲୋଚନା ହୋଇଥିଲା। ବିଶେଷ କରି 21 ଗୋଟି ପଞ୍ଚାୟତ ପାଇଁ ଯନ୍ତ୍ରୀଙ୍କ ଅଭାବ ଯୋଗୁଁ ବିକାଶ କାର୍ଯ୍ୟକ୍ରମର ବାଧାପ୍ରାପ୍ତ ନେଇ ନିର୍ବାଚିତ ପ୍ରତିନିଧିମାନେ ଅସନ୍ତୁଷ୍ଟ ପ୍ରକାଶ କରି ତୁରନ୍ତ ଯନ୍ତ୍ରୀଙ୍କୁ ଏହି ବ୍ଲକରେ ନିଯୁକ୍ତି ପାଇଁ ଆଜିର ଏହି ବୈଠକର ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ଅନୁରୋଧ କରିଥିଲେ। ବିଶେଷ କରି ଆଗାମୀ ଗ୍ରୀଷ୍ମ ଋତୁରେ ଆସୁଥିବାରୁ ଜଳ ସଙ୍କଟ ଦୂର ପାଇଁ ସତର୍କ ରହିବା ପାଇଁ ମନ୍ତ୍ରୀ ବ୍ଲକ ପ୍ରଶାସନକୁ କହିଥିଲେ। ବ୍ଲକ ଅଧ୍ୟକ୍ଷା ଯଶୋଦା ହୁଇକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମସ୍ତ 21 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ନୂତନ ଭାବେ ଯୋଗଦାନ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ ନିର୍ବାଚିତ ଜନପ୍ରତିନିଧି ଓ ଜନସାଧାରଣଙ୍କ ସହଯୋଗରେ ବ୍ଲକର ଉନ୍ନତି ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଷମକଟକ ଜିଲ୍ଲା ପରିଷଦ ସଭ୍ୟା ବିଜୟ ଶାନ୍ତି କୁମ୍ଭୁରିକା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧିକାରୀ ସଦାଶିବ ନାୟକ, ଓଏପି ଓ ମାନସୀ ପାତ୍ର ପରିଚାଳନା କରିଥିଲେ ଓ ତାଙ୍କୁ ପଞ୍ଚାୟତ ଅଧିକାରୀମାନେ ସହଯୋଗ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜି ସମିତି ମିଟିଂ ଥିଲା, କ'ଣ ସେ ବିଷୟ ଟିକେ କହିବେ? ସମିତିରେ କ'ଣ କ'ଣ ଆପଣ ଡିସ୍କସନ୍, କ'ଣ କ'ଣ ପାରିତ କଲେ କହିବେ?
ଆମର ସମିତି ମିଟିଂ ଆଜି ରଖା ହେଇଥିଲା 11:48, କାହିଁକିନା ଆମର ହଠାତ୍ କଲେକ୍ଟରଙ୍କର ପ୍ରୋଗ୍ରାମ ହେଲା ଚାଟିକଣାରେ, ସେଥିପାଇଁ ଆମର ଟିକେ ବିଳମ୍ବ ହେଲା।
ନାଇଁ, ବିଳମ୍ବ ହେଲା ତ ସେଟା ଭିନ୍ନ କଥା। ଆପଣ କ'ଣ କ'ଣ କାର୍ଯ୍ୟକାରୀ କଲେ, କେତେଟା ୱାର୍କ ଅର୍ଡ଼ର କଲେ, କ'ଣ ପ୍ରସ୍ତାବ କଲେ କହିବେ କାମ ବିଷୟରେ, ଡେଭଲପ୍ ବିଷୟରେ?
କିଛି ଆଲୋଚନା ହେଇନାହିଁ।
ଆଉ କ'ଣ ଆଲୋଚନା କଲେ ମ୍ୟାଡ଼ାମ୍?
ଯାହା ଯାହା ଆମର 5T ଆଉ MGNREGରେ ଶକ୍ତି ସବୁ କାମ ଯାହା ହେଇଛି, ତା କାହିଁକି ବିଲ୍ ପତ୍ର ହେଲା ନାହିଁ, ଲୋକ ଥିଲା।
ଆପଣ ଆସିବା ଆପଣ ମିଟିଂ ଆସିବା ପୂର୍ବରୁ ସମସ୍ତ ସଭ୍ୟ, ସରପଞ୍ଚ ସବୁ ହାଲ୍ଲା କରୁଥିଲେ, ମିଟିଂ ବହୁତ ଲେଟ୍ ହେଲା ଏସବୁ ବୋଲି। କାହିଁକି ଲେଟ୍ ହେଲା ମ୍ୟାଡ଼ାମ୍? ଆପଣ ଟାଇମ୍ ଦେଲେ ତାଙ୍କୁ ଟାଇମଲି, ଆପଣ ବିଭିନ୍ନ ଜାଗାରେ ବୁଲିଲେ ହେବ କି ମ୍ୟାଡ଼ାମ୍?
ନାଇଁ, ସେମିତି ନାହିଁ। ମୋର ବି ସେଠି ଆଟେଣ୍ଡ ହେବାର ଥିଲା। ଆଟେଣ୍ଡ ହେଇକିରି ଆସିଲା ଭିତରେ ମୋର ଟିକେ ଲେଟ୍ ହେଲା, ସେଥିପାଇଁ ତ ମୁଁ କ୍ଷମା ମାଗିଛି।